ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ ସୋନାଲି କିଚେନକୁ। ଆମେ ଆଜି କାଙ୍କଡ଼କୁ ନେଇ ଏକ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି କାଙ୍କଡ଼ ଛେଚା। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ କାଙ୍କଡ଼ ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସାମଗ୍ରୀ ଗୁଡ଼ିକ ହେଲା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା 2ଟା, ମିଡ଼ିୟମ୍ ସାଇଜ୍ର ପିଆଜ 2ଟି, 1 ଚାମଚ ଜିରା, 2 ଚାମଚ ସୋରିଷ, ଗୋଟିଏ ରସୁଣ, 1 କପ୍ କ୍ଷୀର। ମୁଁ ଏଠି କଞ୍ଚା କ୍ଷୀର ନେଇଛି, ଆପଣମାନେ ଚାହିଁଲେ ଏଠି ସିଝା କ୍ଷୀର ବି ନେଇପାରିବେ। ଆବଶ୍ୟକ ଅନୁସାରେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ କାଙ୍କଡ଼କୁ ଏହିପରି ଭାବରେ କାଟି ନେଇଛି। ଆମେ ଏବେ ଏହାକୁ ଅଳ୍ପ ଅଳ୍ପ କରି ଛେଚାରେ ଛେଚିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ କାଙ୍କଡ଼କୁ ମୁଁ ଛେଚି ନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଖଦଡ଼ା ଖଡ଼ା ଥିଲେ ଏହାର ଟେଷ୍ଟ ଅଧିକ ହେଇଥାଏ। ଛେଚା ପାଇଁ ଚାଲନ୍ତୁ ଆମେ ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ମସଲାଟିକୁ ପ୍ରସ୍ତୁତ କରି ନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏବେ ଆମେ ଛେଚା କରି ରଖିଥିବା କାଙ୍କଡ଼କୁ ଏଥିରେ ପକାଇଦେବା। ଏପରି ଲାଲ ଲାଲ ଦେଖାଯାଉଥିଲେ ପିଲାମାନେ ଏହାକୁ ଖାଇବାକୁ ବହୁତ ଆଗ୍ରହୀ ଥାନ୍ତି। ଏହାପରେ ମୁଁ ବାଟି ରଖିଥିବା ସୋରିଷକୁ ଦେବି। ଯେହେତୁ ମୁଁ 250 ଗ୍ରାମ କାଙ୍କଡ଼ ନେଇଛି, ସେଥିପାଇଁ ସେଇ ହିସାବରେ ମୁଁ ସୋରିଷ ଦେବି। ମୁଁ ଏଠି 4 ଚାମଚ ସୋରିଷ ବଟା ଦେବି। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କା। ଆମେ ଏଠି କଞ୍ଚା ପିଆଜକୁ ଦେବା। କଞ୍ଚା ପିଆଜ ଦେଲେ ଏହାର ଅଧିକା ଟେଷ୍ଟ ହେଇଥାଏ। ଆମେ ଏଠି 4 ଚାମଚ ସୋରିଷ ତେଲ ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏହା ଭଲ ଭାବରେ ମିଶିଗଲା। ଏଥିରେ ଆମେ ଅଳ୍ପ ପାଣି ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଏଠି 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ଦେଖିନେବା। ଦେଖନ୍ତୁ, କାଙ୍କଡ଼ଟି ଆମର ଏବେ ଭଲ ଭାବରେ ସିଝିଗଲାଣି। ଏହା ସିଝିବାକୁ ଅଳ୍ପ ସମୟ ଲାଗିଥାଏ। ଏଥିରେ ଆମେ କ୍ଷୀର ଦେବା। ୟାକୁ ଏବେ ଭଲ ଭାବରେ ଚଲେଇଦେବା ଟିକେ। ଯେହେତୁ ଆମେ ଏଠି କଞ୍ଚା କ୍ଷୀର ପକାଇଛନ୍ତି, କ୍ଷୀରଟା ଟିକେ ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ଏବେ ଘୋଡ଼ଣୀ ଦେଇଦେବା। ଆମେ ଏବେ ଘୋଡ଼ଣୀକୁ ବାହାର କରିକି ଦେଖିଦେବା ଆମର କାଙ୍କଡ଼ ଛେଚା। ଦେଖନ୍ତୁ, ଆମର କାଙ୍କଡ଼ ଛେଚାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିକି ପ୍ଲେଟକୁ ବାହାର କରି ନେବା। ଦେଖନ୍ତୁ, ଆମର ଅତି ସହଜରେ କମ୍ ଉପକରଣରେ ତିଆରି ହୋଇଯାଇଛି କାଙ୍କଡ଼ ଛେଚା। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ, ନିଜେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଓ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ।
ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ମୁଁ ରହୁଛି, ଧନ୍ୟବାଦ।